ପ୍ରତିବର୍ଷ ପରି ଗାନ୍ଧୀ ଜୟନ୍ତୀରୁ ବିଜେଡି ତାର ପଦଯାତ୍ରା ଆରମ୍ଭ କରିଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଏଥର ବିଜେଡି ଆରମ୍ଭ କରିବ ଏକ ସମାଜସେବା ଶାଖା, ଯାହା ମାଧ୍ୟମରେ ସମାଜସେବାରେ ବ୍ରତୀ ହେବା ଲାଗି ନବୀନ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ବୃକ୍ଷରୋପଣ, ପରିବେଶ, ରକ୍ତଦାନ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାରେ ସହଯୋଗ କରିବାରେ କାର୍ଯ୍ୟ କରିବ। ସ୍ୱଚ୍ଛ, ସବୁଜ ଓ ସୁସ୍ଥ ଓଡ଼ିଶା ଗଠନ ପ୍ରତିଶ୍ରୁତି ନେଇ ଦଳ ଆଜିଠୁ ଆରମ୍ଭ କରିଛି ପଦଯାତ୍ରା। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଯୋଜନା କରିଛି ଦଳ। ଏହି ପଦଯାତ୍ରା ଦ୍ୱାରା ଲୋକଙ୍କୁ ସରକାର ଯୋଜନା ଏବଂ ଦଳର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଯିବ। ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ବସ୍ତିରୁ ପଦଯାତ୍ରା ଆରମ୍ଭ କରିଛନ୍ତି ବିଜେଡି ସଭାପତି। ପୁଣି ଥରେ ସରକାରକୁ ଆସିବାର ସୁଯୋଗ ଦେଇଥିବାରୁ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ଲୋକଙ୍କୁ ଭେଟିବା ପାଇଁ ପଦଯାତ୍ରା ଏକ ସୁଯୋଗ। ଲୋକଙ୍କ ସମସ୍ୟା, ସରକାରଙ୍କ ଭଲ କାମକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ପ୍ରତିବର୍ଷ ପରି ଗାନ୍ଧୀ ଜୟନ୍ତୀରୁ ବିଜେଡି ତାର ପଦଯାତ୍ରା ଆରମ୍ଭ କରିଛି। ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଏଥର ବିଜେଡି ଆରମ୍ଭ କରିବ ଏକ ସମାଜସେବା ଶାଖା, ଯାହା ମାଧ୍ୟମରେ ସମାଜସେବାରେ ବ୍ରତୀ ହେବା ଲାଗି ନବୀନ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବୃକ୍ଷରୋପଣ, ପରିବେଶ, ରକ୍ତଦାନ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାରେ ସହଯୋଗ କରିବାରେ ଏହା କାର୍ଯ୍ୟ କରିବ। ସ୍ୱଚ୍ଛ, ସବୁଜ ଏବଂ ସୁସ୍ଥ ଓଡ଼ିଶା ଗଠନ ପ୍ରତିଶ୍ରୁତି ନେଇ ଦଳ ଆଜିଠୁ ଏହି ପଦଯାତ୍ରା ଆରମ୍ଭ କରିଛି। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚାଯାଇ ପାରିବ, ସେଥିପାଇଁ ଏହି ପଦଯାତ୍ରାର ଆରମ୍ଭ କରିଛି ଦଳ। ଏହି ପଦଯାତ୍ରା ଦ୍ୱାରା ଲୋକଙ୍କୁ ସରକାରଙ୍କ ଯୋଜନା ଏବଂ ଦଳର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଯିବ। ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ବସ୍ତିରୁ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସରକାରଙ୍କୁ ଆସିବାର ସୁଯୋଗ ଦେଇଥିବାରୁ ସେ ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି ଯେ ଲୋକଙ୍କୁ ଭେଟିବା ପାଇଁ ଏ ପଦଯାତ୍ରା ଏକ ସୁଯୋଗ। ଲୋକଙ୍କ ସମସ୍ୟା, ସରକାରଙ୍କ ଭଲ କାମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜେଡିର ଅଫିସ ବେରର ଓ ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ବର୍ଷ ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସିଛି। ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ 150th birth anniversary ପାଳନ କରିଛୁ। ଏହି ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ବିଜେଡିର ଅଫିସ ବେରର।